Thousand years later.
Show guys, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚିଲିକାରେ। ତ ଏବେ ଆମର ଟିକେଟ୍ କାଉଣ୍ଟରରେ ଟିକେଟ୍ ବୁକିଂ ଚାଲିଛି। ବହୁତ ସାରା ଟିକେଟ୍ ଆମର ନେବାର ଅଛି, କାରଣ ଆମେ 20 ଜଣ ଭଳିଆ ପୁରା ଏବେ ବୋଟ୍ରେ ଯିବୁ। ମାହୋଲ ଗରମ ଅଛି ଭାଇ, ଥଣ୍ଡା ଥଣ୍ଡା ପବନ ଆସିଲାଣି। ଏବେ ଷ୍ଟ୍ରିଟ୍ ମାର୍କେଟଟା ଦେଖିପାରୁଥିବେ କେଉଁ ଟାଇପ୍ର। ତ ଗାଇଜ୍, let's go. ବୋଟ୍ର ମଜା ଟିକେ ନେବା। ଏତେ ଦୂର ଆସିଛେ ମାନେ ବୋଟ୍ର ଟିକେ ମଜା ନେବା, ଦେନ୍ ପଳେଇବା, ବୁଝିଲେ କି? ଚଢ଼େଇକି ରହୁ ଭାଇ, ଖରା ପ୍ରବଳ ବର୍ତ୍ତମାନ ସୁଦ୍ଧା ଖରା ପ୍ରବଳ, ବଟ୍ ଆମେ ଏବଲ୍ ଟୁ ଗୋଇଂ ମା କାଳିଜାଇ। ତ ଭାଇ, ଆଜି ରଜ ସ୍ପେଶାଲ, ମାନେ ଆମେ ଏତେ ଦିନଠୁ ଆସିଲୁଣି। ପାନ ଗୋଟେ ଆଣ।
ଆଣ, ମଗାନ୍ତୁ, ଭାଇଙ୍କ ତରଫରୁ ପାନ ମଗାନ୍ତୁ ଭାଇ। ଭାଇ, ୟୁଟ୍ୟୁବରେ ଛାଡ଼ିବେ ଆପଣ।
ହଁ, କ'ଣ ମାଗୁଥିଲ? କ'ଣ ମାଗୁଥିଲ କହିଲ?
ଭାଇ, ପାନ ଗୋଟେ ଦିଅନ୍ତୁ।
फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ଭାଇ, ଆମର ବୁନୁ ଏବେ ପାନ ଟିକେ ସ୍ପନ୍ସର କଲେ, ତ ଖାଇଦେବା। ଯେହେତୁ ଆମର ରଜ, ତ ରଜର ମା ହଁ ଖାଇଦବୁ ଡାଇରେକ୍ଟ।
ଦେଇଦିଅ ସେଥିରୁ କେତେ।
ସେଇଥିରୁ ଦେଇଦିଅ। ହଁ, ପର ହେଡ୍ ଭାଇ 100। ଗାଇସ୍, ବର୍ତ୍ତମାନ ଆମେ ଖାଇବା ପାନ। ତ ବାବୁ, କ'ଣ କହୁଛ ଆଜିର ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ନାହିଁ, 150 ଟଙ୍କା ଟିକେଟ ନା।
ଚାଲ।
ଚାଲ।
ଭାଇ। ପୁରା ପାନ।
2,000 years later.
Guys, ବର୍ତ୍ତମାନ ଷ୍ଟାର୍ଟିଂ ହେଇଗଲା ଜର୍ଣ୍ଣି, ଯୋଉଟାକି ଆମର ବୋଟ୍ ପାଖରୁ। ତ ଏପଟର ଭିଉ ଟିକେ ଚେକ୍ କରନ୍ତୁ। ସେ କର୍ଣ୍ଣରରେ ଆମର ଥିଲା boat, water boat, motor boat, ଯାହା ବି ଦେଖ। ଆମେ ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ଗାଇସ୍, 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 ଅନୁଗୁଳ ଟୋକା ଏବେ କୋଉଠି?
2,000 years later.
ତ ଗାଇସ୍, ବର୍ତ୍ତମାନ ଏବେ ପହଞ୍ଚିଗଲୁ ଆମର ମା କାଳିଜାଇ ମନ୍ଦିରରେ। ଟୋଟାଲ ଆଟମୋସ୍ଫିୟର ଟିକେ ଚେକ୍ କର ଗାଇସ୍। ଭାଇ, ୱେଦର ପୁରା ପରଫେକ୍ଟ ଅଛି। ଏପଟେ ଦେଖିପାରୁଥିବେ ପୁରା ଖତରନାକ ବାଲା ପାଣି, ଏପଟେ ସବୁ ଲୋକ। ଭାଇ, ସବୁଠୁ ବ୍ୟାଡ୍ ଏକ୍ସପିରିଏନ୍ସ ହେଲା, ସେଠି ଗୋଟେ ଜଳଖିଆ ଦୋକାନ ଅଛି। ମୁଁ କହିଲି ପିଇବା ପାଣି ଟିକେ ଦିଅ, ସେ ମୋତେ ଲୁଣ ପାଣି ଦେଇଦେଲେ। ଭାଇ, ପିଇଦେଲି, ଦିମାଗ ପୁରା ଗରମ ହେଇଗଲା, ଶୂନ ପଡ଼ିଗଲା। ତ ଏଇଠି ଆମର ମା ଠାକୁରାଣୀଙ୍କର ଆବିର୍ଭାବ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ମା କାଳିଜାଇଙ୍କର ଇତିହାସ କି କେମିତି କ'ଣ ସବୁ ଯାହା ବି। ତ ଏବେ ଚେକ୍ କରନ୍ତୁ ଗାଇଜ୍, ଆମକୁ 20 ମିନିଟ୍ ଦିଆହେଇଛି ବୋଟ୍ରେ। ତ 20 ମିନିଟ୍ ପରେ ଆମେ ଏବେ ବୋଟ୍ ନେଇକି ପୁଣି ଥରେ ପଳେଇବୁ ଗାଇଜ୍। ଆକ୍ଚୁଆଲି पैर में थोड़ा सा चोट।